ସୁବର୍ଣ୍ଣପୁରରେ ବି ଲାଗି ରହିଛି ଲଗାଣ ବର୍ଷା। ବର୍ଷାକୁ ଦେଖି ଉତ୍ସାହିତ ଚାଷୀ କୂଳ। ଏବେ ଚାଷ କାମ ଠିକ୍ ଭାବରେ ଆଗେଇ ପାରିବ ବୋଲି ଚାଷୀମାନେ ଆଶା ବାନ୍ଧି ବସିଛନ୍ତି। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଚାଷୀ ଚାଷର ଜିଲ୍ଲା ହେଉଛି ସୁବର୍ଣ୍ଣପୁର ଜିଲ୍ଲା। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ଏହି ସୁବର୍ଣ୍ଣପୁର ଜିଲ୍ଲାରେ ଯଦିଓ ବି ଲେଟ୍ରେ ମୌସୁମୀ ଆସିଛି, ତଥାପି ଚାଷୀ ଧୈର୍ଯ୍ୟହରା ନ ହୋଇ କିଭଳି ଭାବରେ ଚାଷ କାର୍ଯ୍ୟ ଆରମ୍ଭ କରିବ ସେ ନେଇ ବର୍ତ୍ତମାନ ଚିନ୍ତାରେ ରହିଥିଲା। ଗତକାଲିରେ ଯେଉଁ ମୌସୁମୀ ବର୍ଷା ପହଞ୍ଚିଛି, ସତେ ଯେମିତି ଚାଷୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ତ କିଭଳି ଭାବରେ ଚାଷ କାର୍ଯ୍ୟ କରିବ ସେ ନେଇ ଚାଷୀଙ୍କ ସହିତ ଆଲୋଚନା କରିବା।
ଆଗରୁ ତ ବର୍ଷା ହେଇନଥିଲା, ମଝିରେ ଦୁଇ ତିନିଟା ବର୍ଷା ହେଲା, ସେଥିରେ ଆମେ ବେଉଷଣ କରିଦେଲୁ, ଲଟା ବୁଟା ମରିଯାଇଛେ। ଆଉ ଭଲ ଲାଗୁଛେ ଯେ ମୌସୁମୀ ଲେଟ୍ରେ ହେଲେ ବି ବର୍ତ୍ତମାନ ଠିକ୍ ଭାବରେ ଚାଷ କାର୍ଯ୍ୟ ଆରମ୍ଭ ହେବ, କାରଣ ଲଟା ବୁଟା ସବୁ ମରିଯାଇଛେ। ଆଉ ମୌସୁମୀ ବର୍ଷା ଯେନ୍ ଆସିଛେ, ସେ ମୌସୁମୀ ବର୍ଷାରେ ବର୍ତ୍ତମାନ ବୁଣାବୁଣି ଆରମ୍ଭ କରିଛୁ, କେତେକ କରିବୁ ଏବଂ ଭଲ ଭାବରେ ଚାଷ ହେବା ବୋଲି ଆଶା କରାଯାଉଛି।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଯଦିଓ ବି ମୌସୁମୀ ବର୍ଷା ଲେଟ୍ରେ ପହଞ୍ଚିଛି, ତଥାପି ତାଙ୍କର ଚାଷ କାର୍ଯ୍ୟ ଭଲ ହେବ ବୋଲି ଆଶା ବାନ୍ଧିଛନ୍ତି ଚାଷୀ। ତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା, ମୁଇଁ 10 ଏକର ଚାଷ କରିଛେଁ, ଆଉ ସେଥିରୁ 5 ଏକର ପହ୍ଲା ତଲି ପକେଇ ଦେଇଛୁ। ମଝିରେ ଟିକେ କିଛି ବର୍ଷା ହେଇଥିଲା ଯେ ସେଥିରେ ତଲି ଫଲି ସବୁ ପକେଇ ଦେଇଛୁ। ଏବେ କ୍ଷେତ ଲଟା ଫଟା ସବୁ ମରା ହେଇଛି, ବୁଣା କାମ ବି ଆରମ୍ଭ କରିଦେମୁ। ଆଉ ଏ ମୌସୁମୀ ଆଇବା ଦ୍ୱାରା ଆମକୁ ବହୁତ ବହୁତ ଆନନ୍ଦ ଲାଗୁଛି, ଯାହାଦ୍ୱାରା ଆମେ ଚାଷରେ କିଛି ଆଗେଇ ନେଇକିରି ଭଲ ଚାଷ ହେବା ବୋଲି ଆମେ ଆଶା କରୁଛୁ।
ମୌସୁମୀ ବର୍ଷାରେ ସାର୍, ଆପଣଙ୍କୁ ଜାନବାର ଲାଗି ଚାହିଁବି, ମୌସୁମୀ ବର୍ଷାରେ କେନ୍ତା କ୍ଷତି ହେଇଛେ, ଘର ଦ୍ୱାର କେନ୍ତା ଭାଙ୍ଗି ଯାଇଛେ, ଗାଁରେ କେନ୍ତା ରହି ନା ହବାକେ, ସେଟାକେ ନେଇକିରି ଆପଣ ଟିକେ କାଣା କହିବେ?
ଆଜ୍ଞା, ଏଇଟା ମୌସୁମୀ ବର୍ଷା ଲାଗି ତାମାନେ ଗାଁର କ୍ଷୟକ୍ଷତି ହେଇଛେ, ଘର ଦୁଇ ତିନି ବଖରା ଭାଙ୍ଗି ଯାଇଛେ ଆମର ହିଲୁଙ୍ଗ ଗ୍ରାମରେ। ଆଉ ତାପରେ ବର୍ଷା ଟିକେ ପ୍ରବଳ ବର୍ଷା ହେଇଛି ବୋଲି ଘର ଛୁଆଁଛୁଇଁ କେହି ନୁହେଁ କରନ୍ତି। ଆଉ ତାପରେ ଘର ପରିସ୍ଥିତି ଦେଖିଲା ବେଳକେ ଭାରି ଅଡ଼ୁଆରେ ଅଛୁ ସାର୍।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବା ଯୋଗୁଁ ଘର ଦ୍ୱାର ବି ଭାଙ୍ଗି ରୁଜି ଗଲାଣି। ତ କିଏ କେମିତି ତାଙ୍କର ଚାଳ ଛପର ଘରକୁ ତୟାର କରିପାରିନାହାନ୍ତି। ସେପଟେ ମୌସୁମୀ ବର୍ଷା ଆସିବା ପାଇଁ ଚାଷୀ କୂଳ ନିଶ୍ଚିତ ରୂପେ ଖୁସି ରହିଛନ୍ତି। ତ କିଭଳି ଭାବରେ ଆଗାମୀ ଦିନରେ ତାଙ୍କର ଚାଷ କାର୍ଯ୍ୟ ଠିକ୍ ହେବ ସେ ନେଇ ଏମାନେ ବର୍ତ୍ତମାନ ଖୁସିରେ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହିଲୁଙ୍ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।